ନିଶା ନିବାରଣ ଦିବସରେ ନିଶା କାରବାରକୁ ନା। ରାଜଧାନୀ ଭୁବନେଶ୍ୱରରେ ଅବକାରୀ ବିଭାଗର ରେଡ୍। ସାଲିଆ ସାହି ଏବଂ ଇଡକୋ ବସ୍ତିରୁ ୫,୦୦୦ ଲିଟର ଦେଶୀ ମଦ ଓ ପୋଚ ଜବତ କରି ଏହାକୁ ନଷ୍ଟ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ନିଶାମୁକ୍ତ ସମାଜ ଗଠନ ପାଇଁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ବିଶ୍ୱ ନିଶା ନିବାରଣ ଦିବସ। ତେବେ ୨୦୨୫ ମସିହାରେ ସାରା ଓଡ଼ିଶାରେ ବେଆଇନ ନିଶା କାରବାରରେ ୫୮,୦୦୦ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଆମର ଅନୁମାନିକ ଗୋଟେ ବର୍ଷ ଭିତରେ ଆମେ ୨୫୦୦ କେସ୍ ବୁକ୍ କରିକି ପାଖାପାଖି ତାଠୁ ତଦୁର୍ଦ୍ଧ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତା ସହିତ ଆମେ ମଦ ପୋଚ ଲକ୍ଷେ ଲିଟର ଉପରେ ଜବତ କରୁଛୁ ଭୁବନେଶ୍ୱର ସହରରେ। ସେମିତି ବ୍ରାଉନ୍ ସୁଗର ମଧ୍ୟ ଆମେ 6 କେଜି ଜବତ କରୁଛୁ, ଗଞ୍ଜେଇ ମଧ୍ୟ 4 କ୍ୱିଣ୍ଟାଲ ଜବତ କରୁଛୁ ଏବଂ ଭେହିକିଲ୍ ଆମେ ପାଖାପାଖି ୧୦୦ଟି ଗାଡ଼ି ମଧ୍ୟ ସିଜ୍ କରୁଛୁ। ସଚେତନତା, ଆମ ସଂକଳ୍ପ ନିଶା ନୁହେଁ ଜୀବନ, ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପୁରପଲ୍ଲୀ ଏବଂ ସ୍କୁଲ କଲେଜରେ ଆମେ ତାକୁ ଇନିସିଏଟିଭ୍ ନେଇଛୁ।
ମୟୂରଭଞ୍ଜବାସୀଙ୍କୁ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ବାର୍ତ୍ତା ଜଣାଇ ଚାହୁଁଛେ ଯେ ଯେମିତିକି ଲୋକମାନେ ସଚେତନ ରହିବେ ଏବଂ ନିଶା କାରବାର ଏବଂ ଅବୈଧ ସେବନ କରିବେ ନାହିଁ।
ଆମର ଷ୍ଟ୍ରାଟେଜି ରହିଛି, ଆମେ ତ ପ୍ରତି ବର୍ଷ ପାଖାପାଖି ୩୦୦୦ରୁ ଉର୍ଦ୍ଧ୍ୱ କେସ୍ କରୁଛୁ। ଆଉ ଦୋକାନ ଗୁଡ଼ାକ, ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନ ଗୁଡ଼ାକ, ତାଙ୍କୁ ଷ୍ଟ୍ରିକ୍ଟଲି ଆମେ ତାଙ୍କ ପ୍ରଶାସନ ଅଣ୍ଡରରେ ରଖିଛୁ, ଯେଉଁମାନେ କି ନିୟମ କାନୁନ ନେଇକି ଚାଲିବେ। ଆଉ ଯେଉଁମାନେ ଇଲିଗାଲ କରୁଛନ୍ତି ତାକୁ ଆମେ ବନ୍ଦ କରୁଛୁ। ତା ସମ୍ବନ୍ଧରେ ଆମେ କେସ୍ ଫେସ୍ ଯାହା କରୁଛୁ। ନିଶାଟା ଜନସଚେତନା ହିଁ ଏହାର ମୁଖ୍ୟ ଇଏ, ଯେଉଁଟାକି ଜନସଚେତନା ମାଧ୍ୟମରେ ହିଁ ଆମେ ନିଶାମୁକ୍ତ କରିପାରିବା।
ଅନ୍ୟପଟେ ନିଶା ନେଉଛି ଜୀବନ। ଏମିତି ଗାଁ ଅଛି ଯେଉଁଠି ଅଧାରୁ ଅଧିକ ମହିଳା ବିଧବା ଅଟନ୍ତି। ନିଶା ପାଇଁ ଭାଙ୍ଗୁଛି ସଂସାର, ଚାଲିଯାଉଛି ଅକାଳରେ ଜୀବନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗାଁ ଏବେ ନିଶା କବଳରେ ରହିଛି। ଅତ୍ୟଧିକ ମଦ୍ୟପାନ ପାଇଁ ଶେଷରେ ନିଜ ଜୀବନ ଚାଲିଯାଉଛି। ଏହିପରି ନିଶାର କରାଳ ରୂପକୁ ନେଇ ନିଜର ଦୁଃଖ ପ୍ରକାଶ କରିଛନ୍ତି ଉଦଳା ଅଞ୍ଚଳର ବିରଞ୍ଚି ମଢ଼େଇ।
ମୁଁ ଦେଖୁଛି ଏଇ ଆଖପାଖ ଗାଁର ଯେଉଁ ସିଙ୍ଗାଖୁଣ୍ଟା ହେଉ କି ମାଣତ୍ରୀ ହେଉ, ଏପଟେ ମଙ୍ଗଳପୁର, ଏପଟେ ଆମର ଟାଉନ୍ ହେଲା ଯେ ଢିପାସାହି, ଦଙ୍ଗଳଗଡ଼ିଆ, ମୁଁ ଦେଖିଲିଣି ଅଧିକାଂଶ ଜାଗାରେ ଯେ ମଦ ପିଇକି ଲୋକମାନେ ଅଧ ବୟସରେ କିଏ କିଏ ବି ଅବଢ଼ାରେ ବି ମରିଯାଉଛନ୍ତି। ଭଲ ଫ୍ୟାମିଲି ମେଣ୍ଟେନ୍ସ କରିବାକୁ ହେଲେ ମଦ ଛାଡ଼ନ୍ତୁ, ଆପଣ ନିଜର ଖାଦ୍ୟ ଯେଉଁଟା ଆମକୁ ଭାତ ରୁଟି ଯାହା ଖାଉଛନ୍ତି ସେଇଟା ଖାଆନ୍ତୁ।
ଏଇ ନିଶା ଖାଇଲା ମାନେ ଘର ଦୁଆର କଥା କିଛି ବୁଝୁନାହାନ୍ତି। କିଏ ଖାଇଲା ନ ଖାଇଲା, କି ବାପା ଖାଇଲା କି ନ ଖାଇଲା, ମା ଖାଇଲା କି ନ ଖାଇଲା, ନିଜ ସ୍ତ୍ରୀ କଥା ବି ବୁଝୁନାହାନ୍ତି। ଗାଁରେ ବି ତ ବହୁତ ମଦ ଖାଉଛନ୍ତି।
କ'ଣ ଘଟଣା ଘଟୁଛି
ସବୁ ଏଇ ମଦ ଖାଇକି ମରୁଛନ୍ତି। କାହାର ବାପ ଥିବ ପୁଅ ଚାଲିଯାଉଛି, ତେଣୁ ପୁଅ ଥାଇ ଥାଇ ତ ବାପ ବି ଯାଉଛି।
ନିଶା ପାଇଁ ରାଜ୍ୟରେ ବଢ଼ୁଛି ଅପରାଧ। ଯୁବପିଢ଼ି ନିଶା କବଳରେ ପଡ଼ି ନିଜ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ନିଶା ପରିତ୍ୟାଗ ପାଇଁ ନିଶା ନିବାରଣ ଦିବସରେ ସମସ୍ତଙ୍କ ପାଇଁ ଆହ୍ୱାନ ରହିଛି। ମୟୂରଭଞ୍ଜରୁ ରଞ୍ଜନ ଦାସ, ବାଲେଶ୍ୱରରୁ ଅଭିଜିତ ଦାସ, ସୋରରୁ ଗୟାଧର ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।